ଝୁଡ଼ଙ୍ଗ ଖାଇ ଖାଇ ସବୁବେଳେ ବୋର ହେଇଯାଉଥିଲେ, ଏହି ପ୍ରୋସେସ ଆପଣାନ୍ତୁ, ଝୁଡ଼ଙ୍ଗକୁ ଏମିତି ଭାବେ କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ସମସ୍ତେ ପ୍ଲେଟ ପୋଛି କରି ଖାଇବେ, ହାତ ଧରିକରି ଖାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି। ନମସ୍କାର, ମାନସ ସାହୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ।
ଏବେ ଦେଖନ୍ତୁ, ମୁଁ ମୋ ପାଖରେ ଥିଲା ମାତ୍ର ଏତିକି ଧୋଡଙ୍ଗ, ମୁଁ ତାକୁ ଭାଙ୍ଗି ନେଇଯାଇଛି।
ଷ୍ଟାର୍ଟ କରିବା।
ପ୍ରଥମେ ଧୋଇଦେବେ, ତାପରେ ଭାଙ୍ଗି ନେଇଯିବେ। ପାଣି ଛାଡ଼ିଗଲା ପରେ ଦେଖନ୍ତୁ, ଟିକେ ଅଧିକ ଟିକେ ତେଲ ଦେଇକି ଯେମିତି ଆମେ ଭାଜନ୍ତି, ତାକୁ ପ୍ରଥମେ ଭାଜିଦବା। ତାପରେ ଦେଖନ୍ତୁ, ଏଠି ମୁଁ ବଡ଼ ଆଳୁ ଦୁଇଟି ନେଇଯାଇଛି କାଟିକି, ତାକୁ ବି ଦେବି। ଆପଣ ଚାହିଁଲେ ଏଠି ଅଲଗା ଅଲଗା ଭାଜି ପାରିବେ, ଚାହିଁଲେ ବି ଏକାଠି ଭାଜିବେ। ଦେଖନ୍ତୁ, ଟିକେ ଧୁଡ଼ଙ୍ଗକୁ ଆଳୁ ମୁଁ ଆଜି ପ୍ରଥମେ ଏକାଠି ଭାଜିବି, କାହିଁକି ନା ମତେ କମ ସମୟରେ ରୋଷେଇ କରିବା ଦରକାର। ତେଣୁକରି ଧୁଡ଼ଙ୍ଗ ଗୋଟେ ମିନିଟ ହେଇଗଲା ପରେ ମୁଁ ତାକୁ ଆଳୁକୁ ପକେଇଛି। ଏଠି ମୁଁ ଏବେ ତାକୁ ଭଲ ଭାବେ ତେଲରେ ଟିକେ ଭାଜି ଦଉଛି। ଏ ପ୍ରୋସେସରେ ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଧୁଡ଼ଙ୍ଗର କଲର ଟିକେ ଚେଞ୍ଜ ହେଇଗଲାଣି। ଏବେ କଣ କରିବି ନା, ଧୁଡ଼ଙ୍ଗ ଆଳୁକୁ ମୁଁ ଏବେ କାଢିଦେବି, କାହିଁକି ନା ମୁଁ ଯେହେତୁ ଏକାଠି କରିଦେଇଛି, ତେଣୁ କରି ୟାକୁ ବେଶୀ ସମୟ ଭାଜିଲେ ଆଉ ଧୁଡ଼ଙ୍ଗ ପୋଡିଯିବ, ଆଳୁ ଟିକେ ହେଇନଥିବ। ତେଣୁକରି ମୁଁ ତାକୁ ଅଳ୍ପରେ ହିଁ ରଖି କାଢିଦେଲି। ଆପଣ ଚାହିଁଲେ ଅଲଗା ଅଲଗା ଭାଜି ପାରିବେ। ତାପରେ କଣ କରିବା ଚାଲନ୍ତୁ ଦେଖିବା। ସେଇ କଡ଼େଇରେ ମୁଁ ଟିକେ କିଛି ଫୁଟଣ ଫୁଟେଇଦେଲି। ଏଠି ଦେଖନ୍ତୁ, ରସୁଣକୁ ଲଙ୍କାକୁ ଛେଚିକି ନେଇଛି। ମୋ ପାଖେ ଅଦା ସରିଯାଇଥିଲା, ମୁଁ ଏଠି ଅଦା ବି ନେଇନି, କିନ୍ତୁ ଖାଲି ଅଦା ରସୁଣ ଆପଣ ଚାହିଁଲେ ବି ଲଙ୍କା ଛେଚି ପାରିବେ। ତାପରେ ଦେଖନ୍ତୁ, ଗୋଟେ ପିଆଜକୁ ପୁରା କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଉ କଣ କଣ ଆଡ କରିବା ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଗଲି କିଛି ଟମାଟୋ, ଦୁଇଟି ବା ଛୋଟ ଟମାଟୋ ମୁଁ ଦୁଇଟି ନେଇଛି, ବଡ ଟମାଟୋ ଗୋଟେ ନେବେ, ଯେହେତୁ ଅଳ୍ପ ଜିନିଷ। ତାକୁ ଭଲ ଭାବେ ବାଟିକି ପିଓର କରିଦେଇଛି। ଏବେ ସେଥିରେ ଆମେ ଦେଇ ଦେଇଛେ। ଏବେ ମସଲାକୁ ଆମେ କଷିଦବା। ଏଠି ଦେଖନ୍ତୁ, ମସଲାରେ ଆମେ ନେଲେ ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କଲର ଲଙ୍କାର ଆବଶ୍ୟକ ନାହିଁ, କାହିଁକି ନା ଟମାଟୋ ଭିତରେ ଲାଲ ଅଛି, ତେଣୁକରି ସେ ଆରାମସେ କଲର ଆସିଯିବ। ଏବେ ଦେଖନ୍ତୁ, ଲଙ୍କା ଆକାର ମୁଁ ଏତିକି ନେଇଛି। ଆଉ ଆପଣ ଚାହିଁଲେ ଧନିଆ ପତ୍ର, ଜିରା ପତ୍ର ବି ଆଡ କରିବେ, କିନ୍ତୁ ମୁଁ କିଛି ମସଲା ନେଇନି, ବାସ୍ ଏତିକି ଜିନିଷରେ ହିଁ କରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସକୁ ଅଫ୍ କରିଥିଲି। ମୋ ପାଖରେ ଥିଲା ଗୋଟେ ଚାମଚ ଦହି ଥିଲା, ଦହିକି ଏଥିରେ ମୁଁ ଦେଇଛି, ଆଡ କରିଛି। ଦହିଟା ଅପସନାଲ ଅଛି, ଯଦି ଆପଣ ଚାହିଁବେ ଦହି ଦେଇପାରିବେ, ନ ଦେଇ ବି ପାରିବେ। ଏବେ ଦେଖନ୍ତୁ, ଦହି ଦେଲେ ଗ୍ରେଭିଟା ଭଲ ବହଳିଆ ଆସିଥାଏ, ତେଣୁକରି ଆଉ ଫୁଟିଲା ଦହି ଦେବେନି, ଦହି ଦେଲେ ଛିଣ୍ଡିଯିବ। ମୁଁ ଗ୍ୟାସକୁ ଅଫ୍ କରି ଦହିକି ଦେଇଥିଲି। ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇଯାଇଥିଲା। ଆମେ ଧୋଡଙ୍ଗ ଆଳୁ ଭାଜିକି ରଖିଥିଲେ, ତାକୁ ଏବେ ଭଲ ଭାବେ ମିଶେଇ ଦେଲେ, ଯାହାଦ୍ୱାରା ଭଲ ଭାବେ ମିଶିବ। ମିଶିଗଲେ ଆମ ଭଜା ରେଡି ହେଇଯିବ। ଅଲରେଡି ଭଜା ଆମର 50% ହେଇଯାଇଛି, ଆଉ ଅଳ୍ପ ଟିକେ ପାଇଁ ଆମେ କଷିବା। ମସଲାଟେ ଭଲ ହେଇକି ଭଲ ଭାବରେ ବାସ୍ନା ହେଲାଣି। ଆଉ ସ୍ୱାଦ ଅନୁସାରେ ଯେତିକି ଜିନିଷ ଆମେ ଲୁଣ ପକେଇଦବା ସେଥିରେ। ଏବେ କଣ କରିବା ନା, ଦେଖନ୍ତୁ, ଆମେ ଲୁଣ ପକେଇ ଦେଇଛେ। ଆମେ ସେଥିରେ ଏବେ ଟିକେ ଭଲ ଭାବେ ଗୋଳେଇ ଦେଲେ, ଯାହାଦ୍ୱାରା ଧୋଡଙ୍ଗ ଆଳୁ ଭଲ ମସଲାରେ ମିଶିଯିବ, ଆମର ଭଜାଟି ରେଡି ହେଇଯିବ। ଆପଣ ଜୁକି ଜୁକି କରନ୍ତୁ ବା ସେମିତି ବି ଭଜା କଲେ ବି ଭଲ ଲାଗିବ। ଯେହେତୁ ଛାଣିକି କରୁଛେ, ବହୁତ ଭଲ ଲାଗିବ। କେତେ ଭଜା ଖାଇ ଖାଇ ବୋର ଲାଗେ ବେଳେ ବେଳେ। ଦେଖନ୍ତୁ, ମୁଁ ଏଠି ଟିକେ ମସଲା ଟା ଭଲ ଭିଜିବା ପାଇଁ ମୁଁ ଏଠି ଛୋଟ ଗ୍ଲାସ ପାଣି ମୁଁ ମାତ୍ର ଅଧ ଗ୍ଲାସ ଦେଇଛି। ମତେ ଆଳୁଟା ଆଉ ଟିକେ ସିଝିବାର ଅଛି, ତା ସହିତ ଧୋଡଙ୍ଗ ବି ଆଉ ଟିକେ ସିଝିବାର ଅଛି। ଆପଣ ଯଦି ସମ୍ପୂର୍ଣ୍ଣ ଛାଣି ଦେଇଥିବେ, ତାହେଲେ କିଛି ସିଝିବା ଦରକାର ନାହିଁ, କେବଳ ମିକ୍ସଚର ଭଳିଆ କଲା ଭଳିଆ ସେ ଜିନିଷଟି ହେଇଯିବ। ଆଉ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଆଉ ଆପଣ ଅଳ୍ପ ଟିକେରେ ବି ରୁଟି ଖାଇପାରିବେ। ମୁଁ ରାତିରେ ଆକୁ ରୁଟି ଖାଇବା ପାଇଁ କରିଥିଲି। ଏବେ ଦେଖନ୍ତୁ, ମୁଁ ଜିନିଷଟା ସିଝି ନଥିଲା ଭଲ ଭାବେ ଟିକେ, ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏଠି ଘୋଡେଇକି 5 ମିନିଟ ରଖିଦେବା, ସେ ତା ଭିତରେ ଆମର ରେଡି ହେଇଯିବ, ସିଝିବା ଜିନିଷ ରେଡି ହେଇଯିବ। ଏବେ ଦେଖନ୍ତୁ, ସେ ଆମର ଏବେ ହେଇଗଲାଣି। ପାଣିଟା ଦେଖନ୍ତୁ ଫୁଟୁଛି। ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେ ଅନୁସାରେ ରଖିବେ। ଆପଣ ଚାହିଁଲେ ଆକୁ ବି ଏତିକି ଝୋଳ ଆକାରରେ ଖାଇପାରିବେ, ନହେଲେ ପୁରା ସମ୍ପୂର୍ଣ୍ଣ ଗ୍ରେଭି ରଖିକିନି ଖାଇପାରିବେ। ଶେଷରେ ମୁଁ ପକେଇଦେଲି ଗୋଟେ ମ୍ୟାଗି ମସଲା। ଆପଣ ଜାଣିଛନ୍ତି ସବୁଥିରେ ମ୍ୟାଗି ମସଲା ଆଡ କରେ। ଏବେ ଦେଖନ୍ତୁ, ମ୍ୟାଗି ମସଲା ପକେଇ ଯଦି ଆପଣ ମ୍ୟାଗି ମସଲା ନ ଆଡ କରିବେ, ତାହେଲେ ଆପଣ ଗରମ ମସଲା ବି ଆଡ କରିପାରିବେ। କିନ୍ତୁ ମୁଁ ଗରମ ମସଲା ଦେଇନି, କେବଳ ମ୍ୟାଗି ମସଲା ଦେଇଛି, କାହିଁକି ନା ମ୍ୟାଗି ମସଲାରେ ସବୁ ଜିନିଷ ଭରପୁର ଆକାର ରହିଥାଏ।
ଏବେ ଦେଖନ୍ତୁ, ରେଡି ହେଇଗଲା। ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତା ଭିତରେ ଆଳୁ ବି ଆଉ ଟିକେ ସିଝିଯିବ ଆଉ ସେ ଗ୍ରେଭି ଆମର ସମ୍ପୂର୍ଣ୍ଣ ଭାବେ ରେଡି ହେଇଯିବ। ତାପରେ ଆମେ ଗ୍ୟାସକୁ ଅଫ୍ କରିଦବା। ଏବେ ଦେଖନ୍ତୁ, ଆମ ଗ୍ୟାସକୁ ଆମେ ଏବେ ଚାଲନ୍ତୁ ଯିବା ଅଫ୍ କରିଦେବା। ପାଣି ତ ଦେଖନ୍ତୁ କେତେ ଗ୍ରେଭି ମରିଯାଇଛି ପାଣି। ତାପରେ ଆମେ ଅଫ୍ କଲେ। ଦେଖନ୍ତୁ, 10 ମିନିଟ୍ ମୁଁ ଦେଖେଇଛି ଏଠି ଆପଣଙ୍କୁ। ରାତିରେ ରୁଟି ଖାଇବା ପାଇଁ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ପୁରା ରେଡି ହେଇଯାଇଛି। ସବୁ ଗ୍ରେଭି ଶୁଖି ଯାଇଛି ଆଉ ପୁରା ଜୁକୁଲି ଜୁକୁଲି ଟାଇପ ରହିଛି। ଖାଇବା ପାଇଁ ଅଳ୍ପ ଟିକେ କରି ଆପଣ ଖାଇପାରିବେ। ଦେଖନ୍ତୁ, ମୋର ଏତିକି ଭଜା ହେଇଗଲା ରେଡି। ଆପଣଙ୍କୁ କେମିତି ଲାଗିଲା ଏଇ ଝୁଡ଼ଙ୍ଗ ଭଜାଟି, ଆପଣ କହିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।